ବଲାଙ୍ଗୀର ବେଲପଡ଼ାରେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ରକ୍ତାକ୍ତ କାଣ୍ଡ, ମହିଳା ଓ ଯୁବକ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସାଇନଗର ପଡ଼ାରେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏକ ରକ୍ତାକ୍ତ ଘଟଣା ଘଟିଛି। ଏ ଘଟଣାରେ ଜଣେ ବିବାହିତ ମହିଳା ଓ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସସ୍ମିତା ମେହେର ଓ ମୁନା ବେହେରାଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଆଜି ମୁନା ବେହେରା ସସ୍ମିତାଙ୍କ ଘରକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୋଗ ଅନୁସାରେ ମୁନା ଏକ ଧାରୁଆ ଅସ୍ତ୍ରରେ ସସ୍ମିତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତାଙ୍କ ଝିଅ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆତ୍ମରକ୍ଷା ପାଇଁ ସସ୍ମିତା ପ୍ରତିରୋଧ କରିବା ବେଳେ ମୁନା ବେହେରା ମଧ୍ୟ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁନା ବେହେରାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ବେଲପଡ଼ା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର୍ ନାଁ ଗୌତମ ସିଂ। ଇଏ ଏଇଟା ମୁନା ବେହେରା ସେ ବ୍ୟକ୍ତି ଯେ ସେ ଝିଅକେ ସେ ମାର୍ ଯେନ୍ ଲେଡ଼ିଜ୍ ସାଙ୍ଗେ ତାର ଏଫଆଇଆର୍ ଥିଲା, ତାର ଟୁକେଲ୍କେ କିଡ଼ନାପ୍ କରୁଥିଲା। ଇଥର ଆସିକରି ଏଇ ଟାଇମ୍ରେ ଆସିକରି ସେ ଫେନ୍ ଚକୁ ଚୁକା ମାରି ଦେଇଛେ।
କେନ୍ତା ହେଇଛନ୍ କାଣା ସେ ଲେଡ଼ିଜ୍?
ସେ ଲେଡ଼ିଜ୍ର ପେଟେ, ଛାତି ଦିଆର ହାତେ ସେ କାଟି ଦେଇଛେ, ଭୁସି ଦେଇଛେ। ତ ଯେନ୍ଟା ଫୁଟାଫୁଟି ବି ବାହାରି ଯାଇଛେ ଟିକେ ଅଧେ।
ଭାଇ, କାଇଁ ଥିଲେ କି ଅପହରଣ ହଉଥିଲା, ତାରପରେ ଛୁରାମାଡ଼ ତକ ଗଲା କଥା?
ଏମାନଙ୍କର ଘଟଣା ସେ କୁକୁରା ଫାର୍ମ ନୁ ଏକା ଆରମ୍ଭ ହେଇଥିଲା। ସେନୁ ସେ ମୁନା ବେହେରା ସେ ଲେଡ଼ିଜ୍କେ ତାର୍ ମାନେ ଜୋର ଜବରଦସ୍ତି ବିହା ହେବାର୍ ଲାଗି ପ୍ରୟାସ କରୁଥିଲା। ତ ଲେଡ଼ିଜ୍କେ ସେ ତାର୍ ପହେଲାନୁ ବି ତାର୍ ମାନେ ଜୋର ଜବରଦସ୍ତି ରିଲେସନ୍ ରହ ବୋଲି ପିଟା ମରା ବି କରିଥିଲା। ତ ଲେଡ଼ିଜ୍ ବାରମ୍ବାର ମନା କରବାରୁ ତାରୁ ଜୋର ଜବରଦସ୍ତି ଜହ କଲା ବେଲେ ତାର୍ ମା ଘରକେ ପଲେଇଥିଲେ ଏ ଲେଡ଼ିଜ୍ଟା।
ତାରପରେ ଏ ଯୋଉ ମୁନା ବେହେରା ଫେର ତାର ଝିକେ କାଁ ହେଲା?
ଦୁଇ ତିନି ଥର ଆସିକରି ସେ ତ ଚକୁ ତାବଲି ଦେଖେଇଥିଲା ନ, ଇଥର ଆସିକରି ଇଏ ଚକୁ ଚୁକା ମାରି ଦେଇଛେ।
କେନ୍ ଏଇ ଘଟଣା ଘଟଲା ଭାଇ?
ବେଲପଡ଼ା ଆମର୍ ସାଇନଗର ପଡ଼ା। ଲେଡ଼ିଜ୍ର ନାଁ ସସ୍ମିତା ମେହେର।
ଏବେ ମୁନା ବେହେରାକେ ବି ଛୁରା ମାଡ଼ ହେଇছে କିଏ?
ବେଲେ ସେଲ୍ଫ ଡିଫେନ୍ସ ଥି କାଣା ମାଡ଼ ତାର୍ ମାନେ ତାକେ ବି ମାଡ଼ ମୁଡ଼ା ପଡ଼ିଛେ, ମୁଡ଼େ ହାତେ ତା କାଣା ବାଇଛେ ବୋଲି।
କେତେ ଦିନର ସମ୍ପର୍କ ଥିଲା ଏଥିର?
ସମ୍ପର୍କ ତ 10-15 ବର୍ଷ ହେଇଗଲା ନହେଲେ କି ଇ 2 ବରଷ ହେଲା ଏମାନଙ୍କର ଭିତରେ ଗଣ୍ଡଗୋଳ ଚାଲିଥାନ। କାହିଁକି ସେ ମୁନା ବେହେରା ତାଙ୍କର କୁକୁରା ଫାର୍ମର ସାମାନ ପତ୍ରକେ ବି ସବୁ 2-3 ଲାଖର CCTV camera ଆରୁ 200ଟା ପଙ୍ଖା, CCTV camera ତାର ଘରେ ବି ଏହା ଯେନ୍ ଯାଇକରି ଦେଖିବେ ବେଲେ 20-25ଟା କ୍ୟାମେରା ଲଗେଇଛେ ସେ କୁକୁରା ଫାର୍ମ ନେଇକରି।
ବୋଲେ ଏବେ
ତ ଯେତେବେଲେ ମାନେ ଯେନ୍ ବିକି ଭାଙ୍ଗି ଦେଇଛୁ ସେଟା ପଇସା ପତ୍ର ମାଗିଲେ ତ ତାଙ୍କରଟା ମାଡ଼ ଝଗଡ଼ା ଆରମ୍ଭ ହେଲା।
ପୂର୍ବରୁ ମୁନା ବେହେରା ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଭିଡ଼ିଓ ପୋଷ୍ଟ କରିଥିଲା।
ହଁ, ସେ ତ ବଦନାମ କରବାର ଲାଗି ପୋଷ୍ଟ ପତ୍ର ବି ଛାଡ଼ୁଥିଲା ସବୁ।
ପୂର୍ବରୁ ବେଲପଡ଼ା ଥାନାରେ ମାମଲା ହେଇଥିଲା କି?
ମାମଲା ହେଇଥିଲା।
ପୋଲିସ ଆକ୍ସନ ନେଇଥିଲା?
ପୋଲିସ ଟିକେ ଆକ୍ସନ୍ ନେବାର୍କେ ଟିକେ ବିଳମ୍ବ କରୁଥିଲା।
ଜଣକେ ଛାଡ଼ି ଦେଇଥିଲା ଏବଂ ଇଏ ମୁନା ବେହେରା ଫେରାର ଥିଲା।
ଫେରାର ଥିଲା। ଆର୍ ଜଣେ ରାଜୀବ ଭୋଇ ସେ ବି ସେ ଫେରାର ଅଛି। ଆର୍ ଜଣେ ଧରା ପଡ଼ିକରି ଜେଲ୍ରେ ଅଛି।
ଜେଲ୍।
ମୁନା ବେହେରାର ଅବସ୍ଥା କେନ୍ତା ଅଛି?
ତାର ଅବସ୍ଥା ତ ଟିକେ ସାଂଘାତିକ ଅଛି। ସେଟାକେ ବି ଯେହେତୁ ପେଲା ଫେଲା କରି କରି ମୁଡ଼େ କାନେ ବାଇଛେ ବୋଲି ଖବର ମିଳୁଛି।
ଆଜି ଏ ଛୁରାମାଡ଼ଟା ହେଲା ଆଜି 11 ବଜେ।
ଆଜି 11 ବଜେ ଛୁରା।
ସେ ମହିଳାର କେନ୍ତା କାଣା ଅବସ୍ଥା ଅଛି?
ମହିଳାର ଅବସ୍ଥା ବି ଟିକେ ସାଂଘାତିକ ଅଛି।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।